ଭିଡ଼ିଓ ଷ୍ଟାର୍ଟରୁ ପୁରା ସାଇଲେଣ୍ଟ ମୁଁ ଅଛି, କାହିଁକି? କିଏ ଆସିଛନ୍ତି କି? ମୁଣ୍ଡ ଫଟେଇ ଦେଇକି ଆଇଛନ୍ତି ଘରକୁ। ସାହୁବାବୁ ଆସିଗଲେଣି, ମାନେ ଫାଇନାଲି କାଲି ରାତିରୁ ଆସିଛନ୍ତି, କିନ୍ତୁ ଏଇଠିକି ଆସିନଥିଲେ, ସକାଳୁ ଆସିଲେ, ସେଇଥିପାଇଁ ଭ୍ଲଗ୍ ହେଲା। ମାନେ ସାବିତ୍ରୀ ବାସି ସେ ଆସିଛନ୍ତି। କାଲି ଆସିନଥିଲେ, ହେଇ ବାରି ମୁଣ୍ଡରୁ ଆସିକି ପଳେଇଥିଲେ। ମୋ ପାଖରେ ମୋବାଇଲ ନଥିଲା। ନାଇଁ, ହେଇ ତ ହେଇଆ କହୁଛି, ସେଠୁ ଆସିକି ଯାଇଥିଲେ। ଆଉ ସେଇଥିପାଇଁ ଆଜି ଘରେ ଫୁଲ୍ ପ୍ରିପାରେସନ୍ ଚାଲିଛି, ଯେହେତୁ ସାହୁବାବୁ ଆସିଛନ୍ତି ଭିଡ଼ିଓ କରିବାକୁ। ହଁ, ଭିଡ଼ିଓ କରିବାକୁ ଡାକିଥିଲି, କ'ଣ ହେଲା କି? ସେଇଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଛି। ଆଉ ମୋ ଭାଉଜ କୁଆଡ଼େ ଗଲା? ଏପଟେ। ସେ ଆଜି ରୋଷେଇ ସବୁ କରିଛି, ଆଜି ମୁଁ କିଛି କରିନି। ସକାଳୁ ଦେହ ଭଲ ନାହିଁ। ଆଉ ସବୁ କରିକି ଥୋଇଛି। କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇବି। ଆଜି ସେ ଭେଣ୍ଡି ଭାଜିଛି, ସାହୁ ବାବୁ ପଖାଳ ଖାଇବେ ବୋଲି କହିଲେ ବୋଲି ଭେଣ୍ଡି ଭାଜିଛି, ଶାଗ ଭାଜିଛି, ଏପଟେ ଜହ୍ନି ଭଜା ହେଉଛି, ଭେଣ୍ଡି ଭଜା ହେଇକି ଥୁଆ ହେଇଛି। ଆଉ ହଁ, ଆଳୁ ପୋଟଳ ଆଉ କୋବି ସବୁ ଝୋଳ ହେଇଛି। ପାଟି କରନି। ଆଉ ଏପଟେ ଚିକେନ, ପୁଣି ଚିକେନ ଆସିଲାଣି, ଚିକେନ ଟିକେ ଖାଲି ରନ୍ଧା ହବ, ଆଉ ନା କିଛି ନାହିଁ। ମାନେ ସବୁ ସରିବା ଉପରେ ହେଲାଣି, ଖାଲି ଚିକେନଟା ରନ୍ଧା ହବ, ଆଉ ରୋଷେଇବାସ ସବୁ କମ୍ପ୍ଲିଟ୍। ଆଉ ଏଠି କାଲି ଚଟଣି ଫଟଣି କରିଥିଲି ଚକୁଳି ପିଠାରେ ସବୁ ଖାଇବେ ବୋଲି, ଏଥିରୁ ଟିକେ ଅଛି। ଛତୁ ରାନ୍ଧିଥିଲି, ଛତୁ ବି ଟିକେ ଅଛି, ଚାଲନ୍ତୁ ଦେଖାଉଛି। ଆଉ ଏଠି ମାନେ ଇଏ ପିଆଜ, ଅଦା, ରସୁଣ ଏରା ସବୁ ଥୁଆ ହେଲାଣି, ସବୁ ହବ। ଆଉ ସାବିତ୍ରୀ ସକାଶେ କାଲିଠୁ ଯେଉଁ ବଣ୍ଟା ଗୁଣ୍ଡା ହେଇଥିଲା, ଘରେ ବି ଏପଟ ସେପଟ ହେଇକି ସବୁ ପଡ଼ିଛି। ଏରା ଟିକେ ସଜଡ଼ା ସଜଡ଼ି ହେଇନି, ହବ। ଆଉ ଇଗ୍ନୋର କରିଦେବେ। ହଁ, ଏପଟେ ଏଇଟା ରହିଲା ଛତୁ। ଆଉ ଛତୁ ମସଲା କାଲିଠୁ କରାହେଇଥିଲା ଅଛି। ଏରା ସବୁ ପଖାଳରେ ଆଜି ଖିଆପିଆ ହବ। ଆଉ ଚାଲିଲି ଚିକେନଟା କରିଦେବା, ଆଉ କଟାକଟି କରିଦେଇକି ଚିକେନଟା ରାନ୍ଧିଦେବା। ଆଉ ଆଜି ସାହୁ ବାବୁ ଜାଣିକି ଶ୍ୱଶୁର ଘରେ ବହୁତ ଦିନ ପରେ ରୋଷେଇ କଲେ। ଆଗ ଯେତେବେଳେ ଆସନ୍ତି, ମାନେ ଭାଇ ବାହାଘର ହେଇନଥିଲା, ସେ ଆସନ୍ତି ମଝିରେ ମଝିରେ। ମୁଁ ଯେତେବେଳେ ଘରକୁ ଆସେ ରାନ୍ଧି ଦିଅନ୍ତି। ଆଉ ସିଏ ବୋହୂ ଆସିଲା ଦିନଟା ବିଲକୁଲ ମଙ୍ଗୁନାହାନ୍ତି ଟିକେ ଆସିବାକୁ, କହିଲେ ନା ମୁଁ ଯିବିନି ହେଠି। ବହୁତ ଦିନ ପରେ ଶ୍ୱଶୁରଙ୍କ ଘରେ ରୋଷେଇ କଲେ। ଆଉ ଦେଖିବା ଏପଟେ ଦିଅ ନେଅ। ଇସ୍, ଚିକେନ। ଆଉ ସେ ତ ସବୁ କରିଦେଇଛି, ଖାଲି ଚିକେନ କରୁଛନ୍ତି। ଚିକେନ ଆଳୁ ପକା, ମାଂସ ସହିତ ପକେଇବ। ଆଉ ପଖାଳ ଆଜି ଖିଆ ହବ ପୁରା ଧୁମ୍। କାଲିଠୁ ଓଷା ହାଲିଆକୁ ଦୃଷ୍ଟି ଲାଗିଯିବ। ଇସ୍, ବାସନା ତ ହେଲାଣି ଏମିତି ମସଲା କଷା କଷକା। ଆଉ ଏପଟେ ମାଂସ ଥୁଆ ହେଇଛି, ମାଂସ ଚାଲିଲି ଧୁଆ ଧୁଇ କରିବି। ଆଉ ସବୁ ଯୋଗାଡ଼ କରିକି ଦେଇଛି। ଏପଟେ ସେ ମସଲା କଷା ମାନେ ତାଙ୍କର ଚାଲିଛି। ଆଳୁ ମାଂସ ପରେ ଏକାଠି ପଡ଼ିବ। ଆଉ ପଳେଇବେ, ଉପରଓଳି ପଳେଇବେ। ମୁଁ କହିଲି ଏକାଥରେ ମାଂସ ରାନ୍ଧି ଦିଅ, ଏଥିରୁ ନେଇକି ତମେ ତମର ଯିବ ଭାରି। ଆଉ ବାପା ବୋଉଙ୍କ ପାଇଁ ଟିକେ ପଠେଇଦେବି, ମାନେ ଶାଶୁ ଶ୍ୱଶୁରଙ୍କ ପାଇଁ। ଆଉ ଟିକେ ରଖିବି ଏଠି, ସେ ଖାଇବେ ପଖାଳରେ ସମସ୍ତେ। ଆଉ ମାନେ ଅଧେ ହବର ଏଠିକି ପଠେଇଦେବି, ଅଧେ ହବର ରଖିଦେବି। ଆଉ ଇସ୍, ଝାକାସ୍ ପୁରା ମାଂସ କଲର ଆସୁଛି।
ଯାହାର ରୋଷେଇଆ ଦରକାର ମୋତେ ଡାକିବ।
ହଁ।
ବିନା ପଇସାରେ ମୁଁ କାମ କରିବି।
ବିନା ପଇସାରେ କାମ କରିବ? ମୋ ପାଇଁ ହେଲେ କରନ୍ତ।
ଏଇଟା କାହା ପାଇଁ କହୁଛି?
ତମେ ନବ ବୋଲି। ହଁ।
ତୁ ଖାଇବନି କି?
ମୁଁ ଦେଖିଆ, ଆଉ ଖାଇବିନି, ଖଣ୍ଡେ ଚାଖିଦେବା, ଆଉ ଖାଇବାନି ଖଣ୍ଡେ।
ମାଛ ଗୁଡ଼ା କଣ ପାଇଁ ଆଣିଛ? ମାଛ ତୁ ଖାଇବୁ, କଣ୍ଟା ତାକୁ ନେଇକି।
ଆମ ଘରେ ସତ ସେମିତି ହୁଏ, କେହି ମାଂସ ପିସ୍ ଖାଇବାକୁ ପସନ୍ଦ କରନ୍ତିନି। ଖାଲି କହନ୍ତି ଆମେ କଣ୍ଟା କଣ୍ଟା ଖାଇବୁ, ମାନେ ବୋନ୍ ପିସ୍। ଆଉ ଯୋଉତକ ବୋନଲେସ୍ ପିସ୍ ସବୁତକ ମୋ ଗର୍ଭସ୍ଥ। ଆଉ ହେଇଗଲା, ପକେଇ ଦିଅ ଆଳୁ ଏଠି, ସେପଟେ ମାଂସ ଧୋଇକି ଥୋଇଛି, ଏକାଠି ପକେଇ ଦିଅ ଆଳୁକୁ ମାଂସ।
ମଟନ ଆଣିଲା ବେଳକୁ ଏଡ଼େ।
ଆଳୁ ବଡ଼ ବଡ଼ ପକେଇଲେ ତମେ ଜାଣିନ, ବଢ଼ିଆ ଲାଗିବ।
ବାପା ଖାଉନାହାନ୍ତି?
ଦିଅ, ଉଜାଡ଼ି ଦିଅ ସବୁ। ହୁଁ?
ବାପା ଆଇଁଷ ଖାଉନାହାନ୍ତି?
ବାପା ଲୁଡୁ ତା ଦେହ ଖରାପ କ'ଣ, ସେ ଚିକେନ ଖାଉନି, ତାକୁ ଡକ୍ଟର ନାହିଁ କରିଛନ୍ତି, ସ୍କିନ୍ ତାର ଇନଫେକ୍ସନ୍ ହେଉଛି। ବାପା ହେତେକର ଖାଉନାହାନ୍ତି, ମଙ୍ଗୁନାହାନ୍ତି। ସେ ମାଛ ଟିକେ, ଦେଶୀ ମାଛ ଟିକେ କି ଦେଶୀ ଚିକେନ ଟିକେ।
ବଡ଼ ଜାଗାରେ
ହଁ, ମଟନ୍ ଫଟନ୍ ବାପା ଖାଉଛନ୍ତି ପଛେ ମାଛ ନୁହଁ। ହବ ମୋ ମାଂସ ଏଇନେ ଦବିଯିବ ବି ହେଇଯିବ। ଆଳୁ ପକେଇଦେଲି ଯେ ଫୁଲିଗଲା।
ରେଡ଼ି ଆଉ ବାସିନା ହେଲା। ବାପା କହିଲେ ମୁଁ ଆଉ ଯିବିନି। ଟିକେ ଫେଣ୍ଟି ଦଉନା।
ଫେଣ୍ଟୁ, ତୁ ଫେଣ୍ଟ, ମତେ ଫେଣ୍ଟ।
ତମକୁ ଫେଣ୍ଟି ହେଇନି, ଦିଅ। ବହଳିଆ ବହଳିଆ କରିଛନ୍ତି ଆଉ ଝୋଳ ନାହିଁ ଆଉ।
ସିଝିଗଲା।
ନା ଥାଉ, ଚଳିବ। ହେଇଥିପାଇଁ ବଡ଼ ବଡ଼ ପିସ୍ କରିଥିଲି, ତଥାପି ସିଝିଗଲା, ଦେଖିଲ।
ଏଇଟା ମଟନ୍ ପାଇଁ ଆଳୁ ଛାଣିକି ତାକୁ ରଖିକି ଲାଷ୍ଟକୁ ପକେଇବ।
ଲାଷ୍ଟକୁ ପକେଇବା, ହଁ।
ଚଳିବ।
ହଁ, ଭଲ, ଯେତିକି ହେଇଛି ଠିକ୍ ଅଛି। ଆମର ଏପଟେ ନା ପ୍ରବଳରୁ ଅତି ପ୍ରବଳ ମେଘ ପୁରା ଉଠେଇକି ରହିଲାଣି। ସାହୁବାବୁଙ୍କ ପାଇଁ ତ ସବୁ ରେଡ଼ି କରି ରଖିଦେଲିଣି। ଲୁଗାପଟା ଯାହା ଯେମିତି ଦେଇଥିଲେ ସଫାସଫି କରିକି ତାକୁ ବି ଥୋଇ ଦେଇଛି। ଆଉ ଆସିଲେ ସବୁ ଏକାଥରେ ପ୍ୟାକିଂ କରିକି ତାଙ୍କୁ ଦେଇଦେବି, ସେ ନେଇକି ଯିବେ। ଘରଠି ଟିକେ ରେଷ୍ଟ କରିକି ସିଆଡ଼ୁ ସିଆଡ଼ୁ ଯିବେ, ଆଉ ସେ ଆସିବେନି, ମୁଁ ଏଇଆ ଭାବୁଛି। ଦେଖାଯାଉ କ'ଣ କରୁଛନ୍ତି। ଆଉ ଖାଇନାହାନ୍ତି, ଆଉ ଗାଧୋଇବାକୁ ଯାଇଥିଲେ, କହିଲେ ମୁଁ ଗାଧୋଇ ପାଧେଇକି। ମେନ୍ ହେଲା ଶ୍ୱଶୁରଙ୍କ ପାଇଁ ପଠେଇଥିଲି ଚିକେନ୍ ଟିକେ ଆଉ ଆମ୍ବ କଦଳୀ ଫଦଳୀ ଏମିତି ସବୁ, ଆଉ ସେ ନେଇକି ଯାଇଛନ୍ତି। ଆସିଲା ପରେ ଆମେ ଖାଇବୁ। ଏବେ ଫୋନ୍ କରିଥିଲେ, କହିଲେ ବଢ଼ାବଢ଼ି କରି ରଖିଥା, ମୁଁ ଯାଇକି ପହଞ୍ଚୁଛି। ଚାଲିଲି, ବାଢ଼ି ତ ଦେଇଛି, ଆସିଲେ ସାଙ୍ଗେ ସାଙ୍ଗେ ବସିବୁ, ଖାଇବୁ। ଆଉ ମେଘ କିନ୍ତୁ ଜୋରିଆ ଦେଖନ୍ତୁ, କ୍ଲିଅର୍ ଆପଣମାନଙ୍କୁ ଦିଶୁଥିବ ଆକାଶ, କିନ୍ତୁ ମେଘ ପୁରା ଘୋଟେଇକି ଅଛି। ନ୍ୟୁଜ୍ରେ ବି ଦେଖାଉଥିଲା ବର୍ଷା ହେବ ବୋଲି। ତେବେ ଚାଲନ୍ତୁ ସିଆଡ଼େ ବଢ଼ାବଢ଼ି କରିଦେବା, ସାହୁବାବୁ ଆସିଲେ ଖାଇବେ, ନେବେ ପୁଣି। ଆଉ ଲୁଣ ଦେଇଛି, ଲଙ୍କା ଦେଇଛି, ଲେମ୍ବୁ ଦେଇଛି। ଦେଖନ୍ତୁ ସାହୁ ବାବୁଙ୍କର ଜ୍ୱାଇଁ ଚର୍ଚ୍ଚା। ଇସ୍, ଆଖି କରଟା ବାକି ଫଟେଇ ଦେଇକି ଆଇଛନ୍ତି। ମାଛ ବି ଥିଲା, ଏଟା 2 ଦିନର ବାକି ମାଛ ଶୁଖିଗଲାଣି। ଭାତ ନରମି ଯାଇଛି। ନାଇଁ।
ଏଇଟା କ'ଣ?
ଏରା ଆଳୁ ପୋଟଳ କୋବି ତରକାରୀ, ଏରା ମାଂସ, ଶାଗ ଭଜା, ଭେଣ୍ଡି ଭଜା ଆଉ ପାଗ ପାଣି, ଲେମ୍ବୁ ପାଗ ପାଣି। ଏଠି ଗୋଟା ଜହ୍ନି ଭେଣ୍ଡି ଭଜା, ମାଛ ଭଜା, ଛତୁ ତରକାରୀ। କି ସଜ ଭାତ ଖାଇବ? ଏଠି ଦେଖ। ହେଲା କି ସଜ ଭାତ ଖାଇବ ଯଦି ନିଅ। କାଲି ଅଳ୍ପିକା ଭାତ ରନ୍ଧା ହେଇଥିଲା ତ ଏମିତି ହେଇଯାଇଛି।
ହଁ ଯେ, ଏଇଟା କ'ଣ ଏମିତି ହେଇଯାଉଛି କୁଚୁ କୁଚୁ?
ଏଇ ଖରାକୁ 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 ବସି ଯାଉଛି ଭାତ। ହୁଁ, ଏଇଆ ଲଗେଇ ପାଗ ଲଗେଇ ଖାଇ ହେଇଯିବ, ପୁରା ଟେଷ୍ଟି। ମୋ ପୁଅ ନେବ ହାଫ୍ ପ୍ୟାଣ୍ଟ। ହଁ, ଏଇଟା ହବ। ଦେହ ଗଳେଇବୁ, ଗଳା ଗଳା ଉପରେ ଉପରେ ଗଳା। ହୁଁ, ହନି, ଏଇଟା ଠିକ ଅଛି। ଏଥିରୁ ଦିଟା ଦେଇଦେ। ନାଇଁ ମ, ହଁ, ଦିଟା ନେଇଯିବୁ, ଏକାଥରେ ପିନ୍ଧୁଥିବୁ। ଆଉ ଗୋଟେ କ'ଣ, ଦିଟା। ଇଏ ରୋଷିକି ବସିଲାଣି, ଭାଇ ପାଇଁ ନିଆ ହଉଛି, ମୋ ପାଇଁ କାହିଁକି ନିଆ ହବନି? ଏ ବୋପାଲୋ ବୋପାଲୋ। ୱାନ୍ ଥାର୍ଡ ପ୍ୟାଣ୍ଟ ତା ପାଇଁ। ଆଉ ଦେଖିବା, ଦେଖା ତାକୁ, ତା ମନ ଯୋଉଟା ପସନ୍ଦ ଆସିବ ସେ ନବ। ହୁଁ। ୟା ରେଡି ରେଡ୍ କଲର୍ ନବୁ? ହଁ, ନବୁ ଏଇନା? ନାଇଁ, ସେ ରେଡ୍ ନବ। ଦେଖେ, ପିନ୍ଧିକି ଦେଖେ, ତୋତେ ହଉଛି କି ନାହିଁ, ତୁ ହେଇ ଅନୁସାରେ ନବୁ। ଓକେ, ରେଡି? ହଁ, ହେଇଗଲା। ନବୁ ନବୁ? ହଉ ଧର। ଆଉ ମୋ ପାଇଁ ନାଇଟି ଦିଟା ଆସ ଭାଇ। ଓକେ। ତ ୟା ଭିତରେ ସାହୁ ଆଉ ବି ପଳେଇଲେଣି, ଆଉ ଦୋକାନରୁ ନାଇଟି ତାଙ୍କମାନଙ୍କ ପାଇଁ ପ୍ୟାଣ୍ଟ ଫ୍ୟାଣ୍ଟ ଧରିକି ପଳେଇ ଆସିଲି। ଆଉ ରାତିରେ ଆଜି ରୁଟି ଆଉ ଭଜା, ରୁଟି ଭଜା। ଆଉ ଭାଉଜଟା ଖାଇବ ଭାତ ଯେ ଟମାଟୋ ବାଇଗଣ ତତେଇ ଦେଇଥିଲି ତା ପାଇଁ। ପିଲାମାନେ ସେପଟେ ଚିକେନ୍ ଟିକେ ଥିଲା, ଚିକେନ୍ ଭାତ ଧରିକି ବସିଛନ୍ତି। ମୁଁ ଚାଲିଲି ଟିକେ, ଦେହଟା ଭଲ ଲାଗୁନି, ଖାଲି ରୁଟି ଦୁଇପଟ ଖାଇଦେବା ବାସ୍। ରୁଟି ଭଜା ଆଉ ତରକାରୀ ହେରିକା ଯାହା ଯେମିତି ଥିଲା ଖାଇଦେବା, ଆଉ କ'ଣ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବ୍ଲଗ୍ଟା କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରି କହିବେ। ଯାବେ ଏଠୁ। ସେ ରାଗି ଯାଇଛି, ସେ ପୁରା ରାଗିକି ଅଛି, କାହିଁକିନା ସେ ମୋତେ ଡାକିଲା ଖୁଆଇଦେବୁ ବୋଲି। ମୁଁ କହିଲି ରହ, ମୁଁ କାମ ସାରେ। ତ ରାଗିକି ବସିଛି। ଆଉ ଯାଉଛି ଯାଉଛି, ତେବେ ଚାଲିଲି ତାକୁ ଖୁଆଇବି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।